ନବୀନ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ମନୋଭାବର ପ୍ରତିବାଦରେ ବିଜେଡି ଦଳ ପକ୍ଷରୁ ଗାନ୍ଧୀ ଜୟନ୍ତୀ ଦିନଠାରୁ ସାରା ରାଜ୍ୟରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଲୋହିସିଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଉପରବାହାଲ ପଞ୍ଚାୟତଠାରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ବିଜେଡି ଦଳର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଲୋହିସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ଯୋଗେନ୍ଦ୍ର ବେହେରା ଯୋଗଦାନ କରି ଗାଁ ମୁଣ୍ଡରୁ ଶେଷ ଯାଏଁ ପଦଯାତ୍ରା କରିଥିଲେ। ବିଧାୟକଙ୍କ ସମେତ ସମାଜସେବୀ ଲଳିତ ନାୟକ, ବିଧାୟକ ପ୍ରତିନିଧି ପ୍ରଦୀପ ଶାହ, ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ର ପଟେଲ ଉପସ୍ଥିତ ଥିଲେ।
କି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜେଡ଼ିର ସଭାପତି ନବୀନ ପଟ୍ଟନାୟକ ଯେ ଦିନଠୁ ସେ ମୁଖ୍ୟମନ୍ତ୍ରୀ ଭାର ଗ୍ରହଣ କଲେ, ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଛନ୍ତି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏ ଯାତ୍ରା ଓଡ଼ିଶା ସାରା ଲାଗି ରହିଥାଏ। ମୁଖ୍ୟମନ୍ତ୍ରୀ ଯେ 17 ବର୍ଷ ଶାସନ କାଳ ମଧ୍ୟରେ ଜନହିତକର ପାଇଁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବାର୍ତ୍ତା ଗାଁ ଗାଁରେ ଘରେ ଘରେ ପହଞ୍ଚିବା ପାଇଁ ଏ ଯାତ୍ରାର ଉଦ୍ଦେଶ୍ୟ। ଏକା ମାଧିଆ ବାଇଶ ପଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 4 ଥର ବା 17 ବର୍ଷ ହେଲା ଓଡ଼ିଶାର ଜନସାଧାରଣ ତାଙ୍କୁ ଚିହ୍ନିଛନ୍ତି, ତେଣୁ ତାଙ୍କୁ ବାରମ୍ବାର ଭୋଟ ଦେଉଛନ୍ତି ଏବଂ ଆଗାମୀ 2019ରେ ମଧ୍ୟ ନିଶ୍ଚିତ ଭାବେ ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବେ।
ଜନସମ୍ପର୍କ ପଦଯାତ୍ରା ପରେ ଗ୍ରାମର ପଞ୍ଚାୟତଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ସଭା ଆରମ୍ଭରୁ ବିଷ୍ଣୁ ଭୋଇ, ଜୟକୃଷ୍ଣ ବର୍ଗତି, ବଟ ସାହୁ ବିଜେଡି ଦଳରେ ଯୋଗଦାନ କରିଥିଲେ। ବିଧାୟକ ଶ୍ରୀ ବେହେରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳତା ଗାନ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ନିନ୍ଦା କରିଥିଲେ। ତେବେ ଏହି ପଦଯାତ୍ରା ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇ 11 ତାରିଖ ଶେଷ ହେବ ବୋଲି ଦଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଅବସରରେ ଉପରବାହାଲ ସରପଞ୍ଚ ସନ୍ତୋଷିନୀ ଜାଲ, ନିରଞ୍ଜନ ବିଶ୍ୱାଳ, ରୋହିତ ପସାୟୁ, ପ୍ରଦୀପ ନାୟକ, ବ୍ରଜ ବିଶୋଇ, ଶଶିଲାଲ ଶର୍ମାଙ୍କ ସମେତ ଶହ ଶହ ବିଜେଡି କର୍ମୀ ସାମିଲ ଥିଲେ। ଲୋହିସିଙ୍ଗାରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।